Hello everyone, welcome to our channel. ଆଜି ଆମେ ବୃଦ୍ଧି ଓ ବିକାଶ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଅର୍ଥ ବିଷୟରେ ଆଲୋଚନା କରିବା ଏବଂ ଏହାର ପାର୍ଥକ୍ୟ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆଲୋଚନା କରିବା। ମଣିଷ ଜୀବନ କହିଲେ ନବଜାତ ଶିଶୁ ହୋଇ ପୃଥିବୀ ପୃଷ୍ଠରେ ଜନ୍ମ ହେବାଠାରୁ ପ୍ରୌଢ଼ ଏବଂ ବୃଦ୍ଧ ହୋଇ ମରିବା ପର୍ଯ୍ୟନ୍ତ ଏକ ଧାରାବାହିକ ଅଭିବୃଦ୍ଧି ଓ କ୍ରମ ବିକାଶର ଧାରା ବୋଲି ଆମେ କହୁ। ମଣିଷ ଜୀବନରେ ଯେତେବେଳେ ଗୋଟେ ନବଜାତ ଶିଶୁଟି ଜନ୍ମ ହେଉଛି, ସେ ଜନ୍ମଠାରୁ ବୃଦ୍ଧ ହେବା ପର୍ଯ୍ୟନ୍ତ ଏକ ଧାରାବାହିକ ପ୍ରକ୍ରିୟା ବା ଅଭିବୃଦ୍ଧି। ଆମେ ଜାଣୁ ଜୀବନ ଓ ଶିକ୍ଷା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଆଉ ମଧ୍ୟ ଜାଣୁ ଯେ ଶିକ୍ଷା ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ମଣିଷର ଆଚରଣ ଗୁଡ଼ିକୁ ଅଧ୍ୟୟନ କରିଥାଏ। ଇଏ ସବୁବେଳେ ଶିକ୍ଷା କ୍ଷେତ୍ରରେ କ'ଣ କରେ? ମଣିଷର ଆଚରଣ ଗୁଡ଼ିକୁ ଅଧ୍ୟୟନ କରେ। ଅନ୍ୟ ଭାବରେ କହିବାକୁ ଗଲେ ଶିକ୍ଷା ମନୋବିଜ୍ଞାନ ମଣିଷର ସାରା ଜୀବନ କାଳ ମଧ୍ୟରେ ସଂଗଠିତ ହେଉଥିବା ଅଭିବୃଦ୍ଧି ଓ କ୍ରମ ବିକାଶ ଜନିତ ସମସ୍ୟା ଓ ତା'ର ସମାଧାନ ଗୁଡ଼ିକୁ ଅଧ୍ୟୟନ କରିଥାଏ। ସେଥିପାଇଁ ଅଭିବୃଦ୍ଧି ଓ ବିକାଶର ପ୍ରକୃତି ଓ ମୌଳିକ ନୀତିଗୁଡ଼ିକ ସମ୍ପର୍କରେ ଆମକୁ ଭଲ ରୂପେ ଜାଣିବାକୁ ପଡ଼ିବ। ଜଣେ ଉତ୍ତମ ଶିକ୍ଷକଙ୍କ ନିମନ୍ତେ ଅଭିବୃଦ୍ଧି ଓ ବିକାଶ ସମ୍ବନ୍ଧୀୟ ଜ୍ଞାନ ଲାଭ କରିବା ଏକ ଏକାନ୍ତ ଅପରିହାର୍ଯ୍ୟ। ପ୍ରତିବର୍ଷ ଶିକ୍ଷକଙ୍କୁ ଭିନ୍ନ ଭିନ୍ନ ବୟସର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ କ୍ଷେତ୍ରରେ ଅନେକ ତାରତମ୍ୟ ପରିଲକ୍ଷିତ ହେଉଥିବା ସହ ଶହ ଶହ ପିଲାଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ପ୍ରତିବର୍ଷ ବିଭିନ୍ନ ପ୍ରକାରର ଛାତ୍ରଛାତ୍ରୀମାନେ ଆସିଥାନ୍ତି। ତ ସମାଜର ପ୍ରତିନିଧି ହିସାବରେ ନୂତନ ବଂଶଧରମାନଙ୍କୁ ତାଙ୍କୁ ଭଲ ଗୁଣ, ତାଙ୍କ ଭିତରେ ବ୍ୟବହାର ଗୁଡ଼ିକ ପରିସ୍ଫୁଟନ ବା ପ୍ରକାଶ କରାଇବାରେ ଦାୟିତ୍ୱ ଶିକ୍ଷକଙ୍କ ଉପରେ ହିଁ ନ୍ୟସ୍ତ ରହିଥାଏ। ତେଣୁ ସେମାନଙ୍କୁ ବର୍ତ୍ତମାନ ଓ ଭବିଷ୍ୟତ ନିମନ୍ତେ ନାଗରିକ ହୋଇ ଜାତୀୟ ପ୍ରଗତିକୁ ତ୍ୱରାନ୍ୱିତ କରାଇବାକୁ ସମର୍ଥ ହେବେ। ତେଣୁ ସେମାନଙ୍କୁ ବର୍ତ୍ତମାନ ଓ ଭବିଷ୍ୟତ ନିମନ୍ତେ ଠିକ୍ ରୂପେ ଗଢ଼ିବାକୁ ହେଲେ ଶିକ୍ଷକଙ୍କ ପାଇଁ ହିଁ ବା ଶିକ୍ଷକ ହିଁ ପିଲାମାନଙ୍କର ଅଭିବୃଦ୍ଧି ଏବଂ ବିକାଶ ସମ୍ବନ୍ଧୀୟ ଜ୍ଞାନ ଲାଭ କରିବାରେ ଏକାନ୍ତ ଅପରିହାର୍ଯ୍ୟ ହୋଇପାରିବେ। ଏତଦ୍ ବ୍ୟତୀତ ବା ଏହା ବ୍ୟତୀତ ଯଦି ଦେଖିବା ଆମେ, ଶିକ୍ଷକ ନିଜ ଶ୍ରେଣୀରେ ପଢ଼ୁଥିବା ପ୍ରତ୍ୟେକ ପିଲାର ଅନ୍ତର୍ନିହିତ ଶକ୍ତି ଓ ସାମର୍ଥ୍ୟ ଆଦି ଅନୁସନ୍ଧାନ ଦ୍ୱାରା ଜାଣି ବ୍ୟକ୍ତି ଓ ସମାଜର, ଶିକ୍ଷକ ନିଜ ଶ୍ରେଣୀରେ ପଢ଼ୁଥିବା ପ୍ରତ୍ୟେକ ପିଲାର ତାର ଗୁଣକୁ, ତାର ଅନ୍ତର୍ନିହିତ ଶକ୍ତିକୁ ଜାଣିବା ଏବଂ ସେଗୁଡ଼ିକର ପୂର୍ଣ୍ଣ ବିନିଯୋଗ କିପରି ଭାବରେ ହୋଇପାରିବ ବା ସେ ଗୁଣ ଗୁଡ଼ିକର ପରିସ୍ଫୁଟନ କିପରି କରାଯାଇପାରିବ, କିମ୍ବା କେମିତି କଲେ ସେ ପିଲାର ଭବିଷ୍ୟତ ଉଜ୍ଜଳମୟ ହେବ, ସେଥିପ୍ରତି ଶିକ୍ଷକ କ'ଣ କରିଥାନ୍ତି? ସଚେତନ ହୋଇଥାନ୍ତି ବା ଶିକ୍ଷକ ବିନିଯୋଗ ଓ ପରିସ୍ଫୁଟନ କରାଇବା ଉଚିତ। ତାପରେ ଦେଖିବା ଏହାର ବିକାଶ କ'ଣ, ବୃଦ୍ଧି ଓ ବିକାଶର ଅର୍ଥ କ'ଣ? ବୃଦ୍ଧି ଓ ବିକାଶ ପରସ୍ପର ଏତେ ସମ୍ପର୍କିତ ଓ ନିର୍ଭରଶୀଳ ଯେ ସାଧାରଣତଃ ଆମେ ତାହାକୁ ଏକ ଅର୍ଥବାଚୀ କରିଥାଉ। ଖାଲି ଆମେ ନୁହେଁ, କେତେକ ମନସ୍ତତ୍ତ୍ୱବିତ୍ ତାହାକୁ ଅଦଳ ବଦଳ କରି ବ୍ୟବହାର କରିଥାନ୍ତି। କିନ୍ତୁ ଏ ଦୁଇଟି ଶବ୍ଦ ପରସ୍ପର ଠାରୁ ଅଲଗା, ଏମାନଙ୍କର ନିଜ ନିଜର ସ୍ୱାତନ୍ତ୍ର୍ୟ ରହିଛି। ଅବଶ୍ୟ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଗଠନ ନିମନ୍ତେ ବୃଦ୍ଧି ଓ ବିକାଶ ମଧ୍ୟରେ କାହାର ଅବଦାନ ଅଧିକ ରହିଛି, ତାହା ସ୍ଥିର କରିବା କଷ୍ଟକର। କାହିଁକି ନା ବୃଦ୍ଧି କହିଲେ ମନସ୍ତତ୍ତ୍ୱବିତ୍ ମାନେ ସାଧାରଣର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଉଚ୍ଚତା ଓ ଆକାରର କ୍ରମ ପରିବର୍ତ୍ତନକୁ ବୁଝିଥାନ୍ତି ଏବଂ ଏହି ପରିବର୍ତ୍ତନ ମୁଖ୍ୟତଃ ପରିମାଣାତ୍ମକ ପରିବର୍ତ୍ତନ ମଧ୍ୟରେ ସୀମିତ ରହିଥାଏ। ଉଦାହରଣ ସ୍ୱରୂପ ଯଦି ଦେଖିବା ଆମେ, ସେ କହୁଛି ବୃଦ୍ଧି କହିଲେ ମନସ୍ତତ୍ତ୍ୱବିତ୍ ମାନେ କହିଛନ୍ତି ସାଧାରଣତଃ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଉଚ୍ଚତା, ଓଜନ ଓ ଆକାରର କ୍ରମ ପରିବର୍ତ୍ତନକୁ ହିଁ ବୁଝିଥାନ୍ତି। ଏହାକୁ ପରିମାଣାତ୍ମକ ପରିବର୍ତ୍ତନ ବୋଲି କୁହାଯାଇଥାଏ। ଉଦାହରଣ ଯଦି ଦେଖିବା, କୌଣସି ବ୍ୟକ୍ତିର ଶାରୀରିକ ବୃଦ୍ଧି କହିଲେ ତାର ଓଜନ, ଉଚ୍ଚତା ଓ ଶାରୀରିକ ଆକାର ପରିବର୍ତ୍ତନକୁ ହିଁ ବୁଝିଥାଉ। ତ ଯଥା ଗୋଟିଏ ବର୍ଷକର ଶିଶୁର ବୃଦ୍ଧି ହୋଇ ଶେଷରେ ସେ କୈଶୋରରେ ପଦାର୍ପଣ କରେ। ଏହା ଶିଶୁର ହାତ, ଗୋଡ଼, ମାଂସପେଶୀ ଓ ମସ୍ତିଷ୍କ ପ୍ରଭୃତି ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ଅର୍ଥରେ ବୁଝାଯାଏ।
ତେଣୁ ଅଭିବୃଦ୍ଧି ସର୍ବୋପରି ଶାରୀରିକ ଓ ବାହ୍ୟ ପରିବର୍ତ୍ତନକୁ ହିଁ ବୁଝାଏ, ଯାହାକୁ କି ଦେଖି ଜାଣିହେବ ଓ ମପାଯାଇ ପରିମାଣ ସ୍ଥିର କରିହେବ। କିନ୍ତୁ ବିକାଶ କହିଲେ ଶାରୀରିକ ବୃଦ୍ଧି ସହିତ ବ୍ୟକ୍ତିର ପରିପ୍ରକାଶକୁ ହିଁ ବୁଝାଏ। ଏହା ବ୍ୟକ୍ତିର ଆଚରଣ କାର୍ଯ୍ୟକଳାପରେ ପରିଲକ୍ଷିତ ହୁଏ, ମାତ୍ର ମପାଯାଇପାରେ ନାହିଁ, ପରିମାଣ ସ୍ଥିର କରିହୁଏ ନାହିଁ। ଉଦାହରଣ ସ୍ୱରୂପ ଦେଖିବା, ନିର୍ଦ୍ଦିଷ୍ଟ ଏକକରେ ଯଦି ଶିଶୁର ସାମାଜିକ ବିକାଶକୁ ମାପି ହେବ ନାହିଁ, ବରଂ ଅନ୍ୟମାନଙ୍କ ସହ ପିଲାଟିର ସମ୍ପର୍କ ସ୍ଥାପନ ଓ ମିଳାମିଶାରୁ ହିଁ ଜାଣିହେବ। ସେହିପରି ଜନ୍ମ ପରେ ପରେ ଶିଶୁଟି କେବଳ ଶେଯରେ ହିଁ ପଡ଼ି ରହିଥାଏ, କିନ୍ତୁ ବୟସର ବୃଦ୍ଧି ଓ ଶାରୀରିକ ବୃଦ୍ଧି ସଙ୍ଗେ ତାର ଅନ୍ତର୍ନିହିତ କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ହୁଏ। ସେ ଚାଲିବା, କଥା କହିବା ଇତ୍ୟାଦି ବିଭିନ୍ନ କାମ କରିବା ପାଇଁ ସମର୍ଥ ହୋଇଥାଏ। ଅର୍ଥାତ୍ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଶିଶୁର କାର୍ଯ୍ୟ ସମ୍ପାଦନର କ୍ଷମତା ମଧ୍ୟ ବଢ଼ିଥାଏ। ପରସ୍ପର ସଂଯୁକ୍ତ ଓ ସମ୍ବନ୍ଧିତ ଆନୁକ୍ରମିକ ପ୍ରଗତିଶୀଳ ପରିବର୍ତ୍ତନର ଏକ ପର୍ଯ୍ୟାୟ ଯଦି ଆମେ ଦେଖିବା ଏହାକୁ। ତେଣୁ ଆମେ ବିକାଶ କହିଲେ ଶାରୀରିକ, ମାନସିକ, ସାମାଜିକ ଓ ଆବେଗିକ କ୍ରିୟାର ବିକାଶକୁ ହିଁ ବୁଝିଥାଉ। ଆଉ ମଧ୍ୟ କୁହାଯାଏ, ସାଧାରଣତଃ ବିକାଶ ଅଭିବୃଦ୍ଧି ଜରିଆରେ ହିଁ ସଂଗଠିତ ହୋଇଥାଏ। ଯଦି ଉଦାହରଣଟି ନେବା, ଏକ ଶିଶୁର ହାତର ବୃଦ୍ଧି ଘଟିଲେ ତାହାର କାର୍ଯ୍ୟ ସମ୍ପାଦନ କ୍ଷମତାର କ୍ରମ ପରିବର୍ତ୍ତନ ମଧ୍ୟ ଘଟେ। ତେଣୁ ଜଣେ 10-12 ବର୍ଷର ବୟସ୍କ ବାଳକର ହାତ ବୃଦ୍ଧି ନ ହୋଇ ଯଦି ନବଜାତ ଶିଶୁର ହାତ ପରି ଅବସ୍ଥା ହୋଇଥିବ, ତେବେ ସେ ବାଳକଟି ହାତର କୌଣସି କାର୍ଯ୍ୟ କରିବାକୁ ସମର୍ଥ ହୋଇପାରିବ ନାହିଁ। ଶିଶୁ ଅବସ୍ଥାରେ ହାତର ବୃଦ୍ଧି ଓ ବିକାଶ ଯାହା ବାଳକ ଓ ଯୌବନ ଅବସ୍ଥାରେ ତାହା ନୁହେଁ। ତେଣୁ ସେତେବେଳେ ଉପଯୁକ୍ତ ବୃଦ୍ଧି ସହ ବିକାଶ ମଧ୍ୟ ଘଟିଥାଏ। ବୟସ ବଢ଼ିଲେ ଶାରୀରିକ ଦୃଷ୍ଟିରୁ ଶିଶୁର ଆକାର ଯେ କେବଳ ବୃଦ୍ଧି ହୁଏ ତାହା ନୁହେଁ, ତାର ମସ୍ତିଷ୍କ, ତାର ଅଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ମଧ୍ୟ ବୃଦ୍ଧି ଘଟିଥାଏ। ତେଣୁ ମସ୍ତିଷ୍କର ଅଭିବୃଦ୍ଧି ଫଳରେ ଶିଖିବା, ମନେ ରଖିବା, ଚିନ୍ତା କରିବା, ବିଚାର କରିବା ଆଦି କାର୍ଯ୍ୟ କରିବାର ସାମର୍ଥ୍ୟ ଶିଶୁଟିଏ ହାସଲ କରେ। ତେଣୁ ସଂକ୍ଷେପରେ ଯଦି ଆମେ କହିବା, ବିକାଶକୁ ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହିଁ କୁହାଯାଏ। ବୃଦ୍ଧି ଓ ବିକାଶ ମଧ୍ୟରେ କ'ଣ ପାର୍ଥକ୍ୟ? Difference between growth and development. ସାଧାରଣତଃ ଶରୀରର ମାତ୍ରାଗତ ବା ପରିମାଣାତ୍ମକ ପରିବର୍ତ୍ତନକୁ ବୃଦ୍ଧି କୁହାଗଲା ବେଳେ ଶରୀରର ମାତ୍ରାଗତ ପରିବର୍ତ୍ତନ ସହ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟାବଳୀକୁ କାର୍ଯ୍ୟକାରିତା ଶକ୍ତିର ଗୁଣାତ୍ମକ ପରିବର୍ତ୍ତନକୁ ବିକାଶ କୁହାଯାଇଥାଏ। ସଂକ୍ଷେପରେ ଯଦି କହିବା, ବୃଦ୍ଧି ହେଉଛି ପରିମାଣାତ୍ମକ, ବିକାଶ ହେଉଛି ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନର ପ୍ରକ୍ରିୟା ଅଟେ। ତାପରେ କହୁଛି, ଶରୀରର ଏକ ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗରେ ସଂଗଠିତ ହେଉଥିବା ପରିବର୍ତ୍ତନ ସହିତ ବୃଦ୍ଧିର ସମ୍ପର୍କ ଥାଏ ବା ଜୀବକୋଷର ସମସ୍ତ ପ୍ରକାର ପରିବର୍ତ୍ତନ ଉପରେ ବିକାଶ ଆଲୋକପାତ କରିଥାଏ। ଅଭିବୃଦ୍ଧି ସବୁବେଳେ ଗଠନାତ୍ମକ ହୋଇଥିବା ବେଳେ ବିକାଶ ସବୁବେଳେ କ୍ରିୟାତ୍ମକ ଅଟେ। ନେକ୍ସଟ ପଏଣ୍ଟ କହୁଛି, ମନୁଷ୍ୟ ଶରୀରରେ ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସୀମିତ ହୋଇଥାଏ। ଯେମିତିକି ଆମେ ଦେଖିବା, 20ରୁ 25 ବର୍ଷ ମଧ୍ୟରେ ବୃଦ୍ଧିର ସମୟ ସୀମା ରହିଥାଏ। କିନ୍ତୁ ପରିପକ୍ୱତା ଲାଭ କରିବା ପରେ ଶାରୀରିକ ବା ଶରୀରର ଅଭିବୃଦ୍ଧି ବନ୍ଦ ହୋଇଯାଏ, ମାତ୍ର ବିକାଶ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଏକ ପରସ୍ପର ସମ୍ବନ୍ଧିତ ସମନ୍ୱୟ ଅନୁକ୍ରମିକ ପ୍ରଗତିଶୀଳ ପରିବର୍ତ୍ତନର ପର୍ଯ୍ୟାୟ ଅଟେ। ବ୍ୟକ୍ତିର ପରିପକ୍ୱତା ଲାଭ ପରେ ତାର ଶାରୀରିକ ବୃଦ୍ଧି ବନ୍ଦ ହୋଇ ସାରିବା ପରେ ମଧ୍ୟ ତାର ବିକାଶ ଜୀବନର ଶେଷ ପର୍ଯ୍ୟନ୍ତ ଅବିରାମ ଗତିରେ ଚାଲିଥାଏ। ବୃଦ୍ଧି ହେତୁ ମଣିଷର ହେଉଥିବା ପରିବର୍ତ୍ତନକୁ ପ୍ରତ୍ୟକ୍ଷ ଭାବରେ ମପାଯାଇ ତାର ଅଭିବୃଦ୍ଧି ପୂର୍ବ ଅପେକ୍ଷା କେତେକ ଅଧିକ ହୋଇଛି ତାହା ଫୁଟ, ଇଞ୍ଚ, ପାଉଣ୍ଡ ଇତ୍ୟାଦି ସାହାଯ୍ୟରେ ଜଣାପଡ଼ିଥାଏ। ମାତ୍ର ବିକାଶ ସେଭଳି କୌଣସି ନିର୍ଦ୍ଦିଷ୍ଟ ଏକକ ସାହାଯ୍ୟରେ ମପାଯାଇପାରେ ନାହିଁ। ବୃଦ୍ଧିକୁ ଆମେ ମାପିପାରିବା, କିନ୍ତୁ ବିକାଶକୁ ମପାଯାଇପାରିବ ନାହିଁ। ତାପରେ ପଏଣ୍ଟ କହୁଛି, ଅଭିବୃଦ୍ଧି ବିକାଶର ଏକ ଅଂଶ ମାତ୍ର। ଅଭିବୃଦ୍ଧି ଏକ ସାଧାରଣ ଓ ଆଂଶିକ ପ୍ରକ୍ରିୟା ହୋଇଥିବା ବେଳେ ବିକାଶ ଏକ ଜଟିଳ ଓ ପୂର୍ଣ୍ଣାଙ୍ଗ ପ୍ରକ୍ରିୟା ବୋଲି ଆମେ କହିବା। ଅଭିବୃଦ୍ଧି ଏବଂ ବିକାଶ ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ ରହିଥିଲେ ମଧ୍ୟ ଉଭୟ ପରସ୍ପର ଭାବରେ ଜଡ଼ିତ ବା ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। କାରଣ ସାଧାରଣତଃ ବିକାଶ ଅଭିବୃଦ୍ଧି ଜରିଆରେ ହିଁ ସଂଗଠିତ ହୋଇଥାଏ, ମାତ୍ର ଏହା ସବୁ ସମୟରେ ନୁହେଁ। କେତେକ କ୍ଷେତ୍ରରେ ଦେଖାଯାଏ ଯେ ବୃଦ୍ଧି ବିନା ବିକାଶ ଓ ବିକାଶ ବିନା ବୃଦ୍ଧି ଘଟିଥାଏ। ଯେପରି କେତେକ କ୍ଷେତ୍ରରେ ଦେଖାଯାଏ, ଶିଶୁର ଶାରୀରିକ ବୃଦ୍ଧି ଘଟୁଥିଲେ ମଧ୍ୟ ତାର ଦୈହିକ କ୍ରିୟା ଯଥା ଚାଲିବା, କଥା କହିବା, ମନେ ରଖିବା ଇତ୍ୟାଦିର ବିକାଶ ଘଟେ ନାହିଁ। ସେହିପରି ବେଳେବେଳେ ଶାରୀରିକ ବୃଦ୍ଧି ଘଟୁନଥିବା ପିଲାଟିର ବିଚକ୍ଷଣ ଶକ୍ତି ଓ ସୂକ୍ଷ୍ମ ବିବେଚନା ଶକ୍ତିର ମଧ୍ୟ ବିକାଶ ଘଟିଥାଏ। ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। Thank you.